କରିଛି ମ।
ତାହେଲେ ତାହେଲେ
ଆଜି ଆମର ଆସେମ୍ବଲି ହେଲା।
ମୁଁ ମୋ ଝିଅକୁ ୱେଟ୍ କରିଥିଲି।
ଆଜି ଆସେମ୍ବଲି ହେଇଛି।
ଆସେମ୍ବଲି।
ମୋର କେତେ କଣ ତାହେଲେ ଯଦି ମୁଁ ୱେଟ୍ କରିନା।
ରିଚା, ମିଠା ଦହି ଖାଇବ ନା?
ନୋ ନୋ ନୋ, ଏପଟେ।
ଆରେ।
ୱେଟ୍ ୱେଟ୍।
ଜୋର ଯିବି।
Side please, side.
Wait.
Side.
ଚଲୋ ଚଲୋ ଚଲୋ।
ଆରେ ରାସ୍ତା ଛୋଡ଼।
ସ୍ୱାଗତମ ସ୍ୱାଗତମ।
ରାସ୍ତା ତ।
ଆସିଗଲେ ସୈନ୍ୟ ସାମନ୍ତ ଗଣ।
ସାଇଡ हो ଯା।
ଇଏ ତ ଆମର ଏଠି ଦିନ ରାତି ଟିଭି ଦେଖିଲେ।
ଦିନ ରାତି।
ଆମର କପଡ଼ା ଭଙ୍ଗା ହେଇଥିବା ହେଇଛି, ସାଇଜ୍ କରା ହେଇନି। ଏଇନୁ କରିବେ ଏଇ ମ୍ୟାଡ଼ାମ।
ଆମେ ଆଜି ସାଇକେଲ ନେଇକି ଯିବା।
କୁଆଡ଼େ?
ଟିକେ ସାର୍ କଟେଇ ସାର୍।
ଯାଆନ୍ତିନି ଆଉ।
ଆମେ ଯିବୁ ବାବାଙ୍କ ସାଙ୍ଗରେ। ଅଧଘଣ୍ଟା ପୂର୍ବରୁ।
ନୋ ନୋ ନୋ।
ହଁ।
କୁଳନନ୍ଦନ।
କଣ ହେଲା, କାନ୍ଦୁଛୁ?
କାନ୍ଦୁଛୁ? ଲେଟ୍ ହେଇଗଲା।
ଲେଟ୍ ହେଇଗଲା।
ହେଇଗଲା ଆଉ ଆମର ମନେ ନଥିଲା ତୁ ଅଛୁ ବୋଲି। ମିଛଟାରେ।
ହଁ।
ବାପ ପୁଅଙ୍କର ଚାଲିଛି ଚୁପୁ ଚୁପୁ କଥାବାର୍ତ୍ତା। ଏଁ? ଏଁ?
ଯୋଉଟାକି ବନ୍ଦ ହେଇସାରିଲାଣି।
ହଁ।
ରାମନବମୀ ଉତ୍ସବ।
ଏଇଠି ଉତ୍ସବ ହଉଛି। କ'ଣ କହୁଛ?
ଅଣ୍ଡା।
ହୁଁ?
ଅଣ୍ଡା।
ଦେଖନ୍ତୁ ଆଙ୍କର ବଦନକୁ। ହୁଁ, ଆଜି କ'ଣ ପଢ଼ା ହେଲା?
ଆଜି ଆମର ପଢ଼ା ହେଲା ମ୍ୟାଥକୁ କମ୍ପ୍ୟୁଟର।
ସେତିକି?
ହଁ, ଆଉ ଫିଜିକ୍ସ, କେମିଷ୍ଟ୍ରି।
ଟେଷ୍ଟ ହେଲା କି? ଚୁଟି ଟିକେ ଷ୍ଟାଇଲ୍ କରିଦେଲ। ବାহ!
ଆଉ ଘରେ ଗଲେ ମୋତେ ଦବ ତମେ ବ୍ରେଡ୍। ମୁଁ ମିଠା ବ୍ରେଡ୍ ଖାଇବି ଆଗ।
ସେଇଟା କାଲି ଟିଫିନ୍ ନେବ।
ମୁଁ ଖାଇବି କଣ?
ଚକୁଳି ପିଠାକୁ ତରକାରୀ।
ଦହି ତ ରଖିନ।
ଦୁଃଖରେ ରିଷି ରାସ୍ତାରେ ଗାଡ଼ି ଉପରେ ଶୋଇପଡ଼ିଛି ନା।
ଗାଡ଼ି ଉଠେଇଦେବି ନା।
ଦେଖିବା। ନା, ଗଡ଼ିଯିବ। ଗାଡ଼ି ଥୋ, ଗାଡ଼ି ଥୋ। ସେଟା ଚଲେଇଦେଲା ଆଉ।
ଚଲେଇବି।
ଏଥର ମୁଁ ଆଉ ବଜାର ଆସିବିନି। ରିଷି ଏଥର ବଜାର ଆସିକି ସବୁ ନେଇକି ଯିବ ଆଉ ଏକୁଟିଆ ଏକୁଟିଆ ଟ୍ୟୁସନ୍ ପଳେଇବ ଆଉ ନା।
ସାଇକେଲ ନେଇକି।
ହେଁ, କିନ୍ତୁ ଗାଡ଼ି ନେଇକି ଯାଉନୁ।
No, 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 no.
କଲୁ। ସକଲକା ବୁମ୍ ବୁମ୍, ସକଲକା ବୁମ୍ ବୁମ୍। ରିଷି ଶୋଇପଡ଼ିଲା, ଆମେ ତାକୁ ଛାଡ଼ି ଚାଲ ପଳେଇବା। Bye bye, see you, tata, good night.
ଚାବି ଏଠି ସବୁ ଛାଡ଼ିକି ପଳେଇବି।
ଦେଖିବା। ରିଷି, ତୁ କ'ଣ ଗୋରା ଦେଖାଯାଉଛୁ ଆହୁରି? ତୁ ତ ଗୋରା, କିନ୍ତୁ ଏଥିରେ ବହୁତ ଗୋରା ଦେଖାଯାଉଛୁ।
ମାନେ ତୁ ମତେ କଳା କରିବାକୁ ବାଟ ଖୋଜୁଛୁ ନା?
ତୁ କେମିତି ଏତେ ଗୋରା ହେଲୁ ଏଠି? ଦେଖନ୍ତୁ ସାଙ୍ଗମାନେ, ରିଷି ତା ଚୁଟିକି ଷ୍ଟାଇଲ୍ କରୁଛି। ଦେଖିବା, ହଉନି, ଆଉ ଟିକେ ଫିରିକି ଛାଡ଼େ। ହଁ, ବାह, ହିରୋ ହେଇଗଲା ଆଉ।
ଯାଇଛନ୍ତି।
ହଁ।
ବାବା।
ହିରୋ ହେଇ ରିଷି ହିରୋ ହେଇଗଲା ଆଉ ନା।
ଡେଇଁ ପଡ଼ିବି। ଡେଇଁ ପଡ଼ିବି।
ସ୍କୁଟର ଉଠେଇ ପଡ଼ିବୁ।
ମରି ଗଲି ରେ।
ଆ।
ସଫା ଅସନା ହେଲାଣି।
ଯାଆନ୍ତୁ, ହେଇକି ଆସିବ।
पूरा गंदा गंदी हो गया।
ଏମିତି ଜାଗା ଟିକେ ଅଧିକା କଭର କରିବ ନା।
ବିଚାରା ହତାଶିଆ, ହତାଶିଆର ମୁହଁ ଦେଖନ୍ତୁ।
ଚାଲ ଚାଲ ଚାଲ।
ବିଚାରା ହତାଶିଆ।
अरे बैठो। ଚାବି ଗଲା।
ମୁଁ କଣ ଗେଟ୍ କିପର? କବାଟ ଫାଙ୍କରେ କିଏ କି ଲୁଚି ଲୁଚି ଚାହିଁ ଦିଏ କି? କିଏ କି ତୁମେ, କିଏ କି? Bye bye bye. କ'ଣ କହୁଛ? ତମେ ତ ଭାରି ମୁଚୁକୁନ୍ଦ ମାରୁଛ। ଟିକେ ଅନେଇଲ ଇଆଡ଼େ, କିଛି ଗୋଟେ ହେଇଛି କି? ଆଉ ମୁଚୁକୁନ୍ଦ ମାରୁଛ।
ମୋ ପୁରୁଣା ବ୍ୟାଗ ଠିକ ହେଇଛି?
ଏଁ?
ମୋ ପୁରୁଣା ବ୍ୟାଗ ଠିକ କରୁଛୁ?
ୟେସ୍।
ଏଟା କଣ?
ମୁଁ ଜାଣିଛି, ବାବା ତ କୋଉଟା ନେଇକି ଗଲେ। ଓଏ।
କଣ ହେଲା? ଆଜି ଆମ ଘରଣୀ ତିଆରି କରୁଛନ୍ତି।
ଅନାମ କୋଉଠି ବଇଛି।
କ'ଣ କରିବ ଆଜି?
ତରକାରୀ।
ଚକୁଳି ପିଠାକୁ ତରକାରୀ।
ନା, ଚକୁଳି ପିଠା, ସରୁ ଚକୁଳିକୁ ଇଏ ହେଉଛି ମଟର ଆଳୁ ଏକ ମିକ୍ସ ତରକାରୀ।
ମିକ୍ସ
ଆଉ କ'ଣ ଏତିକି? ତମେ କ'ଣ ଖାଇବ? ଆଜି ଆମର ସେତିକି। ଆଜି ସୋମବାର ତ, ସୋମବାର ବ୍ରତ କରୁଛନ୍ତି ତ ସେଥିପାଇଁ ଖାଇବା ହେଲା ଏତିକି। ଆଉ ଆମର ଋଷି ବାବୁ ଏଇନ କେକ୍ ପାଉରୁଟି ଖାଉଛନ୍ତି। ପିଲାବେଳେ ଆମର ସେତେବେଳେ ଗାଁକୁ ବିକି ଆସେ କ'ଣ କେକ୍ ପାଉରୁଟି। ଚାଉଳ ନେଇକି ଦିଅ, ସେ ଦେବେ କେକ୍ ପାଉରୁଟି। ସେଇ କେକ୍ ପାଉରୁଟିରୁ ଆଜି ଋଷି ବାବୁ ଖାଉଛନ୍ତି ଆମର।
ଯେ ମୋର ଟୁଆଁ ଟୁଇଁଙ୍କର ଚାଲିଛି ପାଠପଢ଼ା ଡିସ୍କସନ୍। କ'ଣ କହୁଛ? କ'ଣ ଯିବନି? କ'ଣ ଯିବନି? ଏମିତି କ'ଣ ପୁରା ମାନେ ତିର୍ଛି ନଜରରେ ଅନଉଛି ଭୂତୁଣୀ ଭଳିଆ। ତମେ କେହି ପିଠା ଖାଇବନି? କାଢ଼। କେମିତି ତମର? ତମେ ଖାଇବନି?
ତ ସରିନି, ଏତେବେଳେ କରୁଛନ୍ତି। ଆଉ କେତେ ସମୟ ଲାଗିବ? 1000 ମାନେ।
ଆମେ ଯେତେବେଳେ ଛୋଟ ଥିଲୁ।
ଆମର ଏବେ ଖାଇବା ପିଇବା ସରିଗଲା, ଆଙ୍କର ବସିକି ଗପ ମୁଣି ଖୋଲା ହେଇଛି ଆଉ।
ଯେତେବେଳେ ଆମେ ସବୁ ଛୋଟ ବେଳେ, ମୁଁ ତଥାପି 5-6 କ୍ଲାସ୍ରେ ପଢ଼ୁଥିଲି ତ, ସେତେବେଳେ ମାମା ଘର ଗାଁରେ, ମାନେ ସେ ନରସିଂହପୁର ସାଇଡ଼୍ରେ ରାମଶିଆଳ ବୋଲି ଗୋଟେ କହନ୍ତି, କୋକୁଆ ଭୟ ଭଳିଆ ହେଇଥିଲା। ମାନେ ଛୋଟ ଛୋଟ ପିଲାଙ୍କୁ ଟେକିକି ନେଇଯାଆନ୍ତି ବହୁତ। ଆମ ଇଆଡ଼େ ବି ମାନେ ବେଶୀ ରାମଶିଆଳ ଭୟ କେତେବେଳେ ଖରାଦିନେ। ଆମ ଏପଟେ ବି ବହୁତ କୋକୁଆ ଭୟ ଭଳିଆ ହେଇଗଲେ। ଛୋଟ ପିଲାଙ୍କୁ ଆମେ କେହି ସବୁ ଘର ଦୁଆରେ ଶୁଆନ୍ତିନି, ସବୁ ଘର ଭିତରେ ଶୁଆନ୍ତି। ତ ଗୋଟେ ଥର ଆମ ଗାଁ ଉପର ସାହି ଆଉ ତଳ ସାହି ମଝିରେ ଗୋଟେ ଜଙ୍ଗଲ ଜୀବକୁ ମାରିଥିଲେ। ସମସ୍ତେ କହିଲେ ଏଇଟା ରାମଶିଆଳ, ରାମଶିଆଳ, ରାମଶିଆଳକୁ ମାରିଦେଲେ। ହେଲେ ଏଠୁ ଫରେଷ୍ଟ ବାଲା ଆସିଲେ, ତାକୁ ନେଇକି ଗଲେ, କିନ୍ତୁ ଏଟା ରାମଶିଆଳ ନଥିଲା। ଆଉ ଥରେ ରାତିରେ କ'ଣ ହେଇଛି, ସନ୍ଧ୍ୟାବେଳଟା।
ନା, ଆମ ଆଡ଼େ ରାମଶିଆଳ ରହେ।
ନାଇଁ, ତମ ଆଡ଼େ ତ ରହେ, ହେଲେ ମାନେ ଆମ ଆଡ଼େ ଯୋଉଟା ମାରିଥିଲେ ସେଇଟା କହୁଛି।
ଆମକୁ ଡରେଇକି ବା କହନ୍ତି ଖାଇଦେ, ନହେଲେ ରାମଶିଆଳ ଆସିବ।
ସେତେବେଳେ ସେ ପୋଖରୀ ହୁଡ଼ାରେ ଗୋହିରା ଗଛଟା ଥିଲା, ସେଇ ଗଛ ମୂଳରେ ମାରିଥିଲେ ତାକୁ। ତାପରେ ଆଉ ଥରେ ସନ୍ଧ୍ୟାବେଳକୁ ଆମ୍ବ ଟାଇମ୍, ଖରାଦିନ, ଆମ୍ବ ପାଚିକି ପଡ଼ୁଛି। ଗୋଟେ ବିଲୁଆ ଦୁଇ ତିନିଟା କ'ଣ କରିଛନ୍ତି ନା, ସନ୍ଧ୍ୟା ହେଲା ମାନେ ତ ବିଲୁଆ ଆସିବେ। ଯେହେତୁ ବାଟରେ ଯାଉଥିଲେ ସାଇକେଲରେ ତିନି ଚାରି ଜଣ, ସିଏ ଦେଖିଦେଲେ ବିଲୁଆ ଆଉଛନ୍ତି। ସିଏ ରାତିରେ ଆଉ ଜାଣିପାରିଲେନି କ'ଣ ବୋଲି, ସେ ତ ହାଲ୍ଲା କରିଦେଲେ ରାମଶିଆଳ, ରାମଶିଆଳ, ରାମଶିଆଳ। ଯଖନ କରିଦେଲେ, ଗାଁ ଲୋକ ତ ପୁରା ଏକାଳେ ଠେଙ୍ଗଣି ନେଇକି ଦୌଡ଼ିକି ପଳେଇଲେ। ତା ଭିତରେ ବିଲୁଆ ଛୁଆଟା ସିଏ ବାଟବଣା ହେଇଗଲା। ବିଲୁଆର ଛୋଟ ବିଲୁଆ, ମାନେ ବିଲୁଆର ଛୁଆ ବି ଥିଲେ ତ, ବିଲୁଆଟାକୁ ବିଲୁଆ ଦୁଇଟା ଯାକ ବଡ଼ ବିଲୁଆ ତ ପଳେଇଲେ।
ଛୁଆଟି ଫସିଗଲା। ଛୁଆଟିକି ଜଗିକି ଏ ଆମ୍ବ ଗଛ ମୂଳେ ଟିକେ ବୁଦୁ ବୁଦିଆ ଥିଲା ଝାଡ଼ି ଭଳିଆ, ତା ଭିତରେ ସେ ଲୁଚିଥିଲା। ବିଚରାକୁ ମାରିଦେବେ ଇଏ ରାମଶିଆଳ ଭୟରେ ବିଲୁଆ ଛୁଆଟା ମରିଗଲା। ମାନେ ସେତେବେଳେ ପୁରା କହନ୍ତି ମାଠୁ ପୁଅ ପିଲାକୁ ଛଡ଼େଇ ନିଏ ଆସିକି ରାମଶିଆଳ, ଏମିତିଆ କୁକୁର ଭୟ ଥିଲା। ବେଶୀ ହେଇ ନରସିଂହପୁର ସାଇଡ଼ରେ ତ ବେଶୀ, ଆଉ କମଳାଡି ଜିଲିଣ୍ଡା ସାଇଡ଼ରେ। ଆଉ
ହେ ରାମଶିଆଳ କଣ?
ଆମେ ଯୋଉ ଇକୋ ରିଟ୍ରିଟ୍ ଆଡ଼େ ଯାଇନଥିଲେ, ଯୋଉ ପୁରା ଏକଦମ ନରସିଂହପୁର ସେପଟ ମୁଣ୍ଡକୁ, ସେଇ ଜାଗାରେ ସେଇ ଯୋଉ ଏରିଆ ଗୁରା ହେଇରାଗରେ ରାମଶିଆଳ ନାହିଁ ଆଉ ରାମଶିଆଳ।
ରିଷି, ତେଣୁ ତୁ ଶୋଇପଡ଼େ, ରାମଶିଆଳ ଆସିବ।
ରାମଶିଆଳ ନେଇଯିବ।
ଏଠି କୁକୁର ଭୁକିଲେ ଭୂତ ଆସନ୍ତି, ସେମାନେ ଆତ୍ମା।
ସେତେବେଳେ କୁକୁର ରାତିରେ ଜଗି ଯଦି ଆସୁଥିବ ବୋଲେ ଏକୁଟିଆ ବୋଲେ କ'ଣ ଗାଁ କ୍ରସ୍ କରେଇ ଦିଅନ୍ତି? ମାଡ଼ି ମାନେ କୁକୁର ପୁରା ଏକାବେଳେ ଚାରିପଟୁ ବେଢ଼ିଯିବେ, କିଛି ବି କରିପାରିବେ।
ତାହେଲେ ଆସନ୍ତି କଣ ପାଇଁ?
କୋରା
କୁକୁର ଗୁରା।
କୁକୁର ହେଲେ ବଫାଦାର। ଯୋଉ ଗାଁର ଖାଇବେ ସେଇ ଗାଁର ମାନେ ସେ ପୁରା ଏକଦମ ତାଙ୍କ ପ୍ରତି ବଫାଦାର ହେଇକି ରହିବେ। ଆଉ ଯୋଉ ଗାଁର ଖାଇଲେ ସେ ଗାଁ ଭିତରେ ବସେ ମାନେ ଇଏ କରିପାରିବେନି କେହି, ଅଜଣା ଲୋକ କେହି ପଶିପାରିବନି ରାତି ହେଲେ। ଦିନରେ କିଛି ନାହିଁ, ରାତି ହେଲା ମାନେ କୁକୁରଙ୍କର ରାଜୁତି ଆରମ୍ଭ। ତୁ କ'ଣ କରିବୁ? ପାଞ୍ଚ ଛଅଟା କୁକୁର ତ ବେଢ଼ିଗଲେ ତୁ ଚୁପଚାପ ଛିଡ଼ା ହବୁ, ନହେଲେ ଯଦି ଧାଇଁଲୁ ବୋଲେ ତ ଦେଲେ କାମୁଡ଼ି ଝୁଣି ଝୁଣି ଦେଲେ ଆଉ।
ପିଙ୍ଗ ପଙ୍ଗ ପିଙ୍କ ମୋ ଘର ପଟେ ଖାଲି ପିଙ୍ଗ ପଙ୍ଗ।
ଆମେ ଥରେ ବର୍ଷା ଦିନେ ବଡ଼ ବାପା, ତମ ବଡ଼ ବାପା ବଡ଼।
ଖାଇ ପିଇ ସବୁ ଝଡ଼େଇ ହଉଛ ଆଉ ନା ଶୋଇବନି କେହି?
ଗାଁ ଜୀବନରେ ତାର ଗୋଟେ ଅଲଗା ଚାର୍ମ ଥାଏ। ରାତିରେ ପବନ ହେଲା ତ ସେ ଲାଇଟ୍ ନେଇକି ଧାଅ ଆମ୍ବ ପଡ଼ିଆକୁ, ଆମ୍ବ ବଗିଚାରେ ଯାଇକି ତ ଇଏ ଲାଇଟ୍ ମାରିକି ଆମ୍ବ ଦେଖ।
ରିଷି ଯଦି ଗାଁରେ ଥାନ୍ତା ବଢ଼ିଆ ଆମ୍ବ ତୋଳିଥାନ୍ତା, ଜାଣିଲୁ ପୁଅ।
ରିଷି ଗାଁରେ ଥିଲେ ରିଷି ନାଙ୍ଗୁଡ଼ରେ ହାତ ମାରି ହନ୍ତାନି।
ହସ ହସ ଦେଖ ତାରି।
ରିଷି ରିଷିକି ବାରିପଟେ ଖୋଜିଲା ବେଳକୁ ରିଷି, ଆରେ ରିଷି କୁଆଡ଼େ ଗଲା?
ନାଇଁ, କୁତୁ
ରିଷି ଯାଇକି ସିଧା ଏକାଳେ ଖେଳ ପଡ଼ିଆରେ ବାହାରିଥିବ।
ଆଉ ଥରେ ରିଷି କଣ କରିଥିଲା, ବାବା ମାକୁ ନ କହିକି ଗାଁରେ ଥିଲା, ପଳେଇଛି ପୋଖରୀ ପାଖକୁ।
ଆରେ ପୁଅ, ଜେଜେଙ୍କ ଦଶ ବେଳକୁ
କେତେବେଳକୁ?
ଯୋଉ ରହୁଥିଲୁ ଗାଁରେ 10 ଦିନ।
ପୋଖରୀ ପାଖକୁ ତ ମୁଁ ଯାଇନି।
ଆମ ଗାଁ ଯୋଉ ମଠ ଏବେ ଯୋଉଠି ହେଇନି ପୋଖରୀ ପାଖରେ, ସେଠି ଆଗରୁ ନାଳଟା ଥିଲା।
ଛଅ।
ନାଳଟା ସେଇ ଯୋଉ ପାହାଡ଼ର ପଥରଟା ଅଛି, ତା ତଳେ ନାଳଟା ଥିଲା। ସେ ନାଳରେ ଆମର କାମ ହେଲା, 9ଟା ବାଜିଲା ମାନେ ଆମେ ଚାଲିଲୁ ନାଳକୁ ଗାଧୋଇବାକୁ। 9ଟାରୁ 9ଟା 40 45 ଯାକେ ମାଛ ଡିଆଁ, ଓଲଟି ଡିଆଁ, ଯେତେ ପ୍ରକାର ଡିଆଁ ସବୁ ତା ଭିତରେ ସବୁ ଇଏ କରି ଆସିଲା ବେଳକୁ ସବୁ ଆଖି ଆମର ଲାଲ ଲାଲ ହେଇକି ଥବ। ସେଠି କ'ଣ ହୁଏ ନା, ମାନେ ଗାଁଟା ଯାକ ଲୋକ ପ୍ରାୟତଃ ଯାଆନ୍ତି ସେପଟକୁ ଗାଧୋଇବାକୁ ନାଳକୁ। ତ ଇଏ ନାନୀ ହେରିକା, ଅପା ହେରିକା ସବୁ ଯାଇଥିଲେ। ଆମେ ଝିଅ ପିଲାମାନେ ବି ସବୁ ଇଏ ଗ୍ରୁପ୍ ହେଇକି ଯାଆନ୍ତି ଗାଧୋଇବାକୁ। ସେତେବେଳେ ତ ଲାଟ୍ରିନ୍ ବାଥରୁମ୍ କିଛି ନଥିଲା, ତ ସମସ୍ତେ ବାହାରେ ହିଁ ଇଏ ମାନେ ଇଏ ହୁଅନ୍ତି, ମାନେ ଫ୍ରେଶ୍ ହୁଅନ୍ତି। ତ ସେ ପାହାଡ଼ ଉପରେ ସବୁ ଯାଇଥିଲେ ଯେ ସାପ, କେଉଁ ସାପ? ଚନ୍ଦନ ବୋଡ଼ା। ଚନ୍ଦନ ବୋଡ଼ା ସାପ ଗୋଟେ ଏଡ଼େ ମୋଟା ମୋଟା ହବ। ସିଏ କ'ଣ କରିଛି, ଏମାନେ ଯାଇକି ଗଲାବେଳକୁ ବାଟରେ କିନା ଆଉ ଦେଖିକି ତ ଏମାନେ ଡରିକି ସିଧା ଏକାଳେ ଗାଁକୁ, ଚନ୍ଦନ ବୋଡ଼ା ଆମେ ଦେଖିଲୁ, ଚନ୍ଦନ ବୋଡ଼ା ଦେଖିଲୁ। ହେଥିରୁ ଗୋଟେ କ'ଣ କରିଛନ୍ତି, ପଥରଟିଏ ତା ଉପରକୁ ମାରିଦେଇ ଫୋପାଡ଼ି ଦେଇଛନ୍ତି। ସେ ପୁରା ଏକାଳେ ଚେକି ମାରିକି ଶୋଇଥିଲା। ସେ ଯଖନ ପଥରଟା ତାଠି ବାଜିଲା, ସିଏ ସେଠୁ ଖସିକି ପଳେଇଛି କୁଆଡ଼େ, ଚାଲି ଚାଲି ମାନେ ଘୁଷୁରି ଘୁଷୁରି ପଳେଇଛି କୁଆଡ଼େ। ତ ଗାଁରେ ଆମେ ସବୁ କୋଠ ଘରେ ବସିଥିଲୁ। ସାପ ନାଁ ଶୁଣିଲା ମାନେ ତ ଆଗ ଦେହ ଶୀତେଇ ଯିବ। ସେଠୁ ତଥାପି ଲୋକ ସବୁ, ଗାଁ ଲୋକ, ମାନେ ସେତେବେଳେ ଇଏ ଥିଲା, ଘଞ୍ଚ ଝାଡ଼ି ଗୁଡ଼ା, କଣ୍ଟା ବୁଦା ବହୁତ ଥିଲା। ଗଲେ 10-15 ଜଣ ମିଶିକି ସବୁ ଗଲେ ଠେଙ୍ଗଣି ନେଇକି। ଗଲାବେଳକୁ ସେ ସାପଟାର କ'ଣ ହେଇଛି, ଏମିତିଆ ଯୋଗ, ତାର ମରିବାର ହିଁ ଯୋଗ ଥିଲା। ସିଏ କ'ଣ କରିଛି, ହେଇ ଯୋଉଠି କିନା ଥିଲା ସେଠୁ ପଳେଇଥିଲା।
ପୁଣି ଆସିକି ସେଇ ଜାଗାରେ ଚେକି ମାରିକି ଶୋଇଛି। ସେଇ ଜାଗାରେ ଚେକି ମାରି ସେ ଆଉ ସାପକୁ ଦେଖିଲା ମାନେ କିଏ ଆଉ ଛାଡ଼ୁଛି? ସାପଟାକୁ ଦେଖିଲେ, ସେଠି ବାଡ଼େଇକି ସାପଟାକୁ ମରା ହେଲା। ସେତେବେଳେ ସବୁ କନ୍ତ ଥାଏ।
କାଲି ପୁଣି ଯା ନାଇଁ, ହେମିତି ହେମିତି ପଡ଼ିକି ମାରେ। ହଁ, ସାଢ଼େ।
ରିଷି ଆମର ଗପ ଶୁଣି ଶୁଣି ଘୁଙ୍ଗୁଡ଼ି ମାରିଲାଣି, ହସି ହସି ଘୁଙ୍ଗୁଡ଼ି ମାରୁଛି। ଭଲରେ ମାରେ ରିଷି, ବଢ଼ିଆ ଘୁଙ୍ଗୁଡ଼ି ମାରେ।
ଏଇଠି ଦେଖିଲ ପିଙ୍ଗ ପଙ୍ଗ।
ଏ ଉଠା ପିହୁ। ହଉ, ସେ ଘୁଙ୍ଗୁଡ଼ି ମାରୁ, ଚାଲ ଆମେ ସବୁ ଶୋଇପଡ଼ିବା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହୁଛୁ।
Bye.
Good night, all of you.